ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେଖିପାରୁଥିବେ ଆସିଛି ଏକ ନୂଆ ଜାଗା, ଲକ୍ଷ୍ମୀ ମନ୍ଦିର। ଯଦି ଆପଣ ଭଦ୍ରକ ପଟୁ ଆସୁଛନ୍ତି, ତାହେଲେ ଭଦ୍ରକରୁ 8 କିଲୋମିଟର ଦୂର ଆସିବେ। ଅନ୍ନପାଳ ପରେ ଆନନ୍ଦ ବଜାର ବୋଲି ଗୋଟେ ଜାଗା ପଡ଼ିବ। ଆନନ୍ଦ ବଜାର ପୂର୍ବରୁ ଡାହାଣ ପଟରେ ଏ ମନ୍ଦିରଟି, ମା ଲକ୍ଷ୍ମୀଙ୍କର ମନ୍ଦିର, ଅତି ସୁନ୍ଦର ଭାବରେ ତିଆରି କରାହେଇଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଦେଖାଉଛି ଭିତରର କିଛି ଦୃଶ୍ୟ। ଏ ହେଉଛି ବାହାରର ଆରଡ଼ି ମୁଖ୍ୟ ରାସ୍ତା ଇଏ ବାବା ଆଖଣ୍ଡଳମଣି ପୀଠକ ରାସ୍ତା ବାଟେ ଗଲେ ଡାହାଣ ପଟେ ଆନନ୍ଦ ବଜାର ପୂର୍ବରୁ ପଡ଼ିବ। ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର ତୋରଣଟି ତିଆରି ହେଇଛି ମାଙ୍କର। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ମନ୍ଦିରର ଏଣ୍ଟ୍ରାନ୍ସଟା ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। କେହି ଯଦି ଚାହୁଁଥିବେ ବୋଲି ଆସିବା ପାଇଁ, ତାହେଲେ ଆସନ୍ତୁ, ମା ଲକ୍ଷ୍ମୀଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ଦେଖିପାରୁଥିବେ ମାଙ୍କର ଗୀତ ବାଜୁଛି ମଧୁର ସ୍ୱରରେ। ଏଠାରେ ପାଣି, ଗୋଡ଼ ହାତ ଧୋଇବା ପାଇଁ ପାଣି ଟ୍ୟାପ୍ ଲାଗିଛି। ଏପଟେ ଜୋତା ରଖିବା ପାଇଁ ତାର ଷ୍ଟାଣ୍ଡ ସ୍ୱତନ୍ତ୍ର କରାହେଇଛି। ଯଦି ଆପଣମାନେ ଆସୁଛନ୍ତି, ଏଠି ଜୋତା ରଖି ତାପରେ ସବୁ ହାତ ଗୋଡ଼ ଧୋଇ, ଏଠି ଟ୍ୟାପ୍ ଲାଗିଛି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ ଏପଟ ସାଇଡ଼ର ଦୃଶ୍ୟ। ମନ୍ଦିରର ମଝିରେ ଯିବା ପାଇଁ ରାସ୍ତା କେତେ ସୁନ୍ଦର ଭାବରେ ବନା ହେଇଛି, ଦେଖିପାରୁଥିବେ। ପରିବେଶ ପୁରା ଶାନ୍ତ ପରିବେଶ। ଏହା ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ପଥ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ସମସ୍ତେ। ମା ଦେଖାଯାଉଛନ୍ତି। ଦେଖିପାରୁଥିବେ ମାଙ୍କର ପ୍ରତିମୂର୍ତ୍ତି, ନନା ବସିଛନ୍ତି। ମାଙ୍କ ମନ୍ଦିର, ମା ଲକ୍ଷ୍ମୀ ସମସ୍ତଙ୍କର ଡାକ ଶୁଣନ୍ତି। ଧନଲକ୍ଷ୍ମୀ ମା, ମା ଲକ୍ଷ୍ମୀ ନାମରେ ପୂଜା ପାଉଛନ୍ତି ଏଠାରେ। ଯଜ୍ଞ ମଣ୍ଡପ ଦେଖିପାରୁଥିବେ, କେତେ ସୁନ୍ଦର ଯଜ୍ଞ ମଣ୍ଡପ ହେଇଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ ମାଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଯଜ୍ଞ ମଣ୍ଡପ। ଦେଖିପାରୁଥିବେ ମାଙ୍କର ତୋରଣ, ନେତ ଉଡ଼ୁଛି ଫରଫର ହେଇ, ଖୁବ୍ ସୁନ୍ଦର ଲାଗୁଛି ପରିବେଶ। କେତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇଛି। ଧନ୍ୟବାଦ ଦେବି ସେ ମିସ୍ତ୍ରୀଙ୍କୁ, ଯିଏକୁ କାର୍ଯ୍ୟ ସମାପନ କରିଛନ୍ତି। ଯାହାକି ନନାଙ୍କୁ ମୁଁ ପଚାରି ବୁଝୁଥିଲି, 2013 ମସିହାରୁ ମା ଏଠି ପୂଜା ପାଉଛନ୍ତି। ମନ୍ଦିର କାର୍ଯ୍ୟ ଶେଷ ହୋଇଥିଲା, ତାପରେ ମା ଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ମାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ବୁଲି ମନ ଖୁସି କରି ଯାଆନ୍ତୁ। ଦେଖିପାରୁଥିବେ ଚାରିପିଠର ଦୃଶ୍ୟ ଦେଖାଉଛି ମନ୍ଦିରର। କେତେ ସୁନ୍ଦର ମୂର୍ତ୍ତିର କାର୍ଯ୍ୟକ୍ରମ ହେଇଛି ଏଠି। ପୁରା ମନ୍ଦିର ଦେଖାଉଛି, ଦେଖିପାରୁଥିବେ ଭାଇମାନେ। ଏପଟ ଦୃଶ୍ୟ ଦେଖାଉଛି।
ମା ଲକ୍ଷ୍ମୀଙ୍କ ଆଗରେ ଦୁଇଟି ହାତୀ ବନା ହେଇଛି, ବହୁତ ଖୁବ ସୁନ୍ଦର ଲାଗୁଛନ୍ତି। ମନ୍ଦିରର ଆହୁରି କାର୍ଯ୍ୟ ଚାଲିଛି, ଆହୁରି ରଙ୍ଗ କାମ ବାକି ଅଛି, ଦେଖିପାରୁଥିବେ। କେତେ ସୁନ୍ଦର ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ମାଙ୍କର ମୁଖ୍ୟ ଦ୍ୱାର ଦେଖିପାରୁଥିବେ ମନ୍ଦିର। ମା ବସିଛନ୍ତି, ମା ବିରାଜମାନ, ମା ଲକ୍ଷ୍ମୀ। କୋଟି ଦଣ୍ଡବତ ମାଙ୍କୁ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ, ଖୁସିରେ ଜୀବନ କଟାନ୍ତୁ। ଦେଖିପାରୁଥିବେ ମାଙ୍କ ମନ୍ଦିର ଇଏ କେତେ ସୁନ୍ଦର। ମାଙ୍କର ଜଣାଣ ବାଜୁଛି, ଶାନ୍ତ ପରିବେଶ। କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ ସମସ୍ତେ। ଭକ୍ତମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ମାଙ୍କ ମନ୍ଦିର, ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ଦର୍ଶନ କରିବେ। ଏଠାରେ ଦୀପ ଷ୍ଟାଣ୍ଡ ଲାଗିଛି। ଯିଏ ବି ଆସିବ ଏଠି ଦୀପ ଲଗାଇବ, ତାପରେ ଭିତରକୁ ଆସିବ। ମାଙ୍କର ମନ୍ଦିରରେ ବର୍ତ୍ତମାନ ନନା ଆସିଛନ୍ତି, ଆଇଲେ ପୂଜା କରିବେ। ଯଜ୍ଞ ମଣ୍ଡପର ଉପରର ଦୃଶ୍ୟ ଇଏ, ଦେଖିପାରୁଥିବେ ସମସ୍ତେ। ଏଠି ଦୀପ ଲଗେଇବା ପାଇଁ ଷ୍ଟାଣ୍ଡ ରଖାହେଇଛି କମିଟି ତରଫରୁ। ଦେଖିପାରୁଥିବେ, ମୁଖ୍ୟ ଯେଉଁ ଯିବା ଆସିବା ପାଇଁ ଯେଉଁ ରାସ୍ତାଟି ବନା ହେଇଛି, କେତେ ସୁନ୍ଦର ବନା ହେଇଛି। ଦୁଇ ଉଭୟ ପାଖରେ ଗଛ ଲଗା ହେଇଛି, ଗାର୍ଡେନ ଟାଇପରେ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି। ଉପରେ ଡିଜାଇନ କରାହେଇଛି ବର୍ଷା ନ ପଡ଼ିବା ପାଇଁ, ଖରା ନ ପଡ଼ିବା ପାଇଁ। ଭକ୍ତମାନଙ୍କୁ ପଚାରି ବୁଝିବା। ଦୁଇ ଜଣ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। କ'ଣ କେଉଁଠୁ ଆସିଥିଲେ ଏବଂ କ'ଣ ମାଆଙ୍କୁ ମାଗିଲେ? କେଉଁଠୁ ଆସିଥିଲେ ଭାଉଜ?
ଆସିଛୁ ତିହିଡ଼ିରୁ।
ଜୋର ଟିକେ କୁହ।
5-6 କିଲୋମିଟର ଦୂର ହବ, ତିହିଡ଼ି ଗାଁରୁ ଆସିଛୁ।
ଆଉ କ'ଣ କହିବେ?
ଏଠି ମନ୍ଦିରଟା ବହୁତ ସୁନ୍ଦର ହେଇଛି। ମନ୍ଦିର ବହୁତ ସୁନ୍ଦର ହେଇଛି।
ପାଖକୁ ଆସି ଦେଖାଅ।
ମନ୍ଦିରକୁ ଦେଖିକି ସୁଦ୍ଧା ବହୁତ ଅନୁଭୂତ କରୁଛୁ ଆମେମାନେ। ଆଉ ସମସ୍ତଙ୍କୁ ସୁଦ୍ଧା ଓଡ଼ିଶାବାସୀଙ୍କୁ କହୁଛି, ଆସିକି ମନ୍ଦିରରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଆମେ ବି ସୁଦ୍ଧା କିଛି ମନସ୍କାମନା ମାଗିଲୁ ମାଆଙ୍କୁ, ଆଉ ସାରା ଓଡ଼ିଶା ଦେଶ ପାଇଁ ମାଗୁଛୁ ସୁଦ୍ଧା। ବହୁତ ମାନେ ଭଲ ରୁହନ୍ତୁ ସବୁ।
କ'ଣ ଶେଷ କଥା, ଆମର ବଡ଼ ଭାଉଜ ଅଛନ୍ତି, କ'ଣ କହିବେ?
କ'ଣ କହିବି, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଆସିକି କହୁଛୁ, ମନ୍ଦିର ବହୁତ ବଢ଼ିଆ ହେଇଛି। ଭଲରେ ଆସନ୍ତୁ, ଭଲ ଦେଖିକି ବୁଲିକି ଯାଆନ୍ତୁ। ଆମେ ବି ଛୁଆ ପିଲା ସମସ୍ତଙ୍କ ପରିବାର ପାଇଁ ମାଗୁଛୁ, ଆପଣ ବି ମାଗନ୍ତୁ। ଆଉ ମା ସମସ୍ତଙ୍କ ମନ କାମନା ପୂର୍ଣ୍ଣ କରନ୍ତୁ। ଆଉ କ'ଣ କହିବି, ମା ଜୟ ଜୟ ମା ଲକ୍ଷ୍ମୀ।
ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ମନ୍ଦିର। ମୁଁ ନିଶ୍ଚିତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁବ। ଆସନ୍ତୁ, ମାଆଙ୍କୁ ପ୍ରାର୍ଥନା କରନ୍ତୁ, ନିଜର ଆଶା ଅଭିଳାଷ ମନ କଥା ଖୋଲି କୁହନ୍ତୁ। ନିଶ୍ଚିତ ମା ଲକ୍ଷ୍ମୀ ନିଜର କଥା ରଖିବେ ଏବଂ ଶୁଣିବେ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ।
ସର୍ବଶେଷରେ ଭାଉଜମାନେ ନମସ୍କାର କରୁଛନ୍ତି, ନନା ବି ଉପସ୍ଥିତ ଅଛନ୍ତି। ଆଳତି ଆଉ ଅଳ୍ପ ସମୟ ଭିତରେ ହେବ। ଜୟ ଜଗନ୍ନାଥ, ଜୟ ମା ଧନଲକ୍ଷ୍ମୀ। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ସର୍ବଶେଷରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେଉଁମାନେ ଆସିବା ପାଇଁ ଇଚ୍ଛା କରୁଛନ୍ତି, ଆସନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜର ଆଶା ଅଭିଳାଷ ମନ କଥା ଜଣାନ୍ତୁ। ମା ନିଶ୍ଚିତ ନିଜର ଦୁଃଖ ଦୂର କରିବେ। ସର୍ବଶେଷରେ ମୁଁ ଜୟ ଜଗନ୍ନାଥ, ସୁରେନ୍ଦ୍ର ଭୂୟାଁ ଆପଣମାନଙ୍କୁ ହାତ ଯୋଡ଼ା ନମସ୍କାର କରୁଛି। ଜୟ ଜଗନ୍ନାଥ ବନ୍ଧୁ। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ, ମା ଆପଣଙ୍କୁ ଭଲ ରଖନ୍ତୁ, ତା ସହିତ ମୋତେ ମଧ୍ୟ ଭଲ ରଖନ୍ତୁ। ଏତିକି ମୁଁ ଭିକ୍ଷା ପ୍ରାର୍ଥନା କରି ମୋର ଭିଡ଼ିଓଟି ଏଠି ଶେଷ କରୁଛି। ଜୟ ଜଗନ୍ନାଥ।